ସ୍ୱାଗତ କରୁଛି ଆଜିର ଖବରକୁ ଆପଣମାନଙ୍କୁ ମୁଁ ଜିତେନ୍ଦ୍ର। ପ୍ରଥମ ଖବରଟି ରହିଛି, ଘୋଷଣା ହେଲା ନିଟ୍ ପ୍ରବେଶିକା ପରୀକ୍ଷା, ଜାଣନ୍ତୁ କେବେ ହେବ ପରୀକ୍ଷା। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୋମବାର ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ତାରିଖ ଘୋଷଣା କରାଯାଇଅଛି। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ନବନିଯୁକ୍ତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ ମାନି ଏହି ପରୀକ୍ଷା କରାଯିବ ବୋଲି ଏନ୍ଟିଏ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ହରିୟାଣାରେ ପୁଣି ବଢ଼ିଲା ଲକଡାଉନ୍। ଏନେଇ ହରିୟାଣା ସରକାର ଘୋଷଣା କରିଛନ୍ତି। ଲକଡାଉନ୍ ବଢ଼ାଇବା ସହିତ କିଛି କଟକଣା କୋହଳ ମଧ୍ୟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର 12 ଜୁଲାଇ ସକାଳ 5ଟାରୁ 19 ସକାଳ 5ଟା ଯାଏଁ କଟକଣାକୁ ବୃଦ୍ଧି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବିବାହ ଓ ଅନ୍ତ୍ୟେଷ୍ଟି ଆଦିରେ ସର୍ବାଧିକ 100 ଲୋକ ଯୋଗ ଦେଇପାରିବେ। ଖୋଲା ସ୍ଥାନରେ ଏହି କାର୍ଯ୍ୟକ୍ରମ ହେଲେ 200 ଲୋକ ଯାଇପାରିବେ। ରାଜ୍ୟରେ ସ୍ପା ଖୋଲିବାକୁ ଅନୁମତି ଦେଲେ ସରକାର। ଏଥିରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ କହିଛନ୍ତି ରାଜ୍ୟ ସରକାର। ଏହା ସହିତ ସୁଇମିଂ ପୁଲ୍ ଖୋଲିବାକୁ ମିଳିଲା ସରକାରଙ୍କର ମଞ୍ଜୁରୀ। କେବଳ ସେତିକି ନୁହେଁ, 50% ଦର୍ଶକଙ୍କ ସହ ସିନେମା ହଲ୍ ଖୋଲିବାକୁ ମଧ୍ୟ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ରହିଛି, ଲୋକସଭା ବାଚସ୍ପତିଙ୍କର ସୂଚନା, ଜୁଲାଇ 19ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ସଂସଦରେ ମୌସୁମୀ ଅଧିବେଶନ। ଜୁଲାଇ 19ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଲୋକସଭାରେ ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓମ୍ ବିର୍ଲା କହିଛନ୍ତି କି, କରୋନା ମହାମାରୀ ସମୟରେ ସଂସଦରେ ମୋଟ 3ଟି ବୈଠକ ଅନୁଷ୍ଠିତ ହୋଇଛି। ଏହାସହ ବହୁ ସଂଖ୍ୟାରେ ସାଂସଦ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି କି, ନୂଆ ସଂସଦ ଭବନ କାର୍ଯ୍ୟ 2021 ଅକ୍ଟୋବର ମାସରେ ଶେଷ ହେବା ନେଇ ଆଶା କରାଯାଉଅଛି। ଏହାସହ 2022 ମସିହାରେ ନୂଆ ସଂସଦ ଭବନରେ ଅଧିବେଶନ ହେବ। କରୋନା କାଳରେ ମୌସୁମୀ ଅଧିବେଶନ ବସୁଥିବାରୁ ଶ୍ରୀ ବିର୍ଲା କହିଛନ୍ତି କି, କୋଭିଡ-19 କଟକଣା ଭିତରେ ଅଧିବେଶନ କରିବାକୁ ଚେଷ୍ଟା କରାଯାଉଅଛି। ଏହାସହ 311 ଜଣ ସାଂସଦ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। ଅନ୍ୟପଟେ 23 ଜଣ ସାଂସଦ ଟିକା ନେଇନାହାନ୍ତି। ଅନ୍ୟପଟେ ସାଂସଦ କର୍ମଚାରୀମାନଙ୍କ ପାଇଁ ବି ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା କରାଯାଇଥିବା କଥା ସେ କହିଛନ୍ତି। ସଂସଦ ଅଧିବେଶନ ପୂର୍ବରୁ ଜୁଲାଇ 18 ତାରିଖରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଏହାସହ ସଂସଦରେ ବସିବାକୁ ଥିବା ମୌସୁମୀ ଅଧିବେଶନରେ ସବୁ ରାଜନୈତିକ ଦଳର ସାଂସଦମାନେ ସହଯୋଗ କରିବେ ବୋଲି ସେ ଆଶା କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, କେ.ପି. ଓଲିଙ୍କୁ ଝଟକା, ଶେର ବାହାଦୁରଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ନେପାଳର ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲିଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ନେପାଳ ସୁପ୍ରିମକୋର୍ଟରୁ ଓଲିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ମୁକ୍ତ କରି ଶେର ବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରାଷ୍ଟ୍ରପତିଙ୍କର ନିଷ୍ପତ୍ତିକୁ ଲଗାତାର ଭାବେ ଦ୍ୱିତୀୟ ଥର ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦିବ୍ୟାଦେବୀ ଭଣ୍ଡାରୀ 5 ମାସ ମଧ୍ୟରେ ଦ୍ୱିତୀୟ ଥର ମେ 22 ତାରିଖରେ ସଂସଦର ତଳ ସଦନକୁ ଭଙ୍ଗ କରିଥିଲେ। ଏହାସହ ରାଷ୍ଟ୍ରପତି ନଭେମ୍ବର 12ରୁ 19 ମଧ୍ୟରେ ମଧ୍ୟବର୍ତ୍ତୀ ନିର୍ବାଚନ କରିବାକୁ ଘୋଷଣା କରିଥିଲେ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ 30ଟି ଆବେଦନ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ ଶେର ବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ପିଲାମାନଙ୍କ ପାଇଁ କୋଭିଡ ଟିକା ଆସିବା ହୋଇପାରେ ଡେରି, ଆପାତକାଳୀନ ମଞ୍ଜୁରୀ ପାଇଁ ଲାଗିପାରେ ଆଉ କିଛି ସମୟ। ଗୁଜୁରାଟ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କ୍ୟାଡିଲା ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିଥିବା କରୋନା ଟିକା ଜାଇକୋଭିଡିକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିବାକୁ ଆଉ କିଛି ସମୟ ଲାଗିପାରେ। କମ୍ପାନୀ ପକ୍ଷରୁ ଜୁଲାଇ 1 ତାରିଖରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ମାଗିଥିଲା। କମ୍ପାନୀ ପକ୍ଷରୁ ଭାରତର 50ରୁ ଅଧିକ କେନ୍ଦ୍ରରେ 28,000 ଲୋକଙ୍କ ଉପରେ କ୍ଲିନିକାଲ ପରୀକ୍ଷଣ କରିଛି। ପରୀକ୍ଷଣ ପରେ ପ୍ରସ୍ତୁତ କରାଯାଇଥିବା ଅନ୍ତରୀଣ ଡାଟାରେ ଏହା ସୁରକ୍ଷିତ ଓ କରୋନା ପ୍ରତିରୋଧକାରୀ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ବଜ୍ରପାତରେ ଉତ୍ତରପ୍ରଦେଶରେ 40 ଲୋକଙ୍କର ମୃତ୍ୟୁ। ରାଜସ୍ଥାନରେ ସେଲ୍ଫି ନେଉଥିବା ବେଳେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ରବିବାର ଦିନ ଉତ୍ତରପ୍ରଦେଶ, ରାଜସ୍ଥାନ ସମେତ ଅନେକ ସ୍ଥାନରେ ଭୀଷଣ ବଜ୍ରପାତ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବଜ୍ରପାତ କାରଣରୁ 40 ଜଣଙ୍କର ମୃତ୍ୟୁ ଘଟିଛି। କାନପୁର ଓ ତାର ଆଖପାଖ ଅଞ୍ଚଳରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରୟାଗରାଜରେ 14, କୌଶମ୍ବୀରେ 4, ଆଗ୍ରାରେ 3, ପ୍ରତାପଗଡ଼, ବାରାଣାସୀ ଓ ରାୟବରେଲୀରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ଏହାସହ ଅନେକ ସ୍ଥାନରେ ପଶୁପକ୍ଷୀମାନଙ୍କର ବି ମୃତ୍ୟୁ ହୋଇଛି।
ମୃତକଙ୍କର ପରିଜନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଏହିଭଳି ରାଜସ୍ଥାନରେ ଏକ ମୋବାଇଲ ଟାୱାର ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ବଜ୍ରପାତ ଘଟି 8 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବରଟି ରହିଛି, ଆସନ୍ତାକାଲି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ବୈଠକ, କରୋନା ସ୍ଥିତି ନେଇ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି କରୋନା ସ୍ଥିତି ନେଇ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଆସାମ, ନାଗାଲାଣ୍ଡ, ତ୍ରିପୁରା, ସିକିମ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଓ ମିଜୋରାମର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆସନ୍ତାକାଲି ସକାଳ 11ଟାରେ ବୈଠକ ହେବ ବୋଲି ସୂଚନା ମିଳିଛି। ଏହି ଆଲୋଚନାରେ ରାଜ୍ୟମାନଙ୍କର କରୋନା ସଂକ୍ରମଣର ସ୍ଥିତି ଓ ତାହାକୁ ମୁକାବିଲା କରିବା ସହ ଆସୁଥିବା ତୃତୀୟ ଲହରକୁ କିଭଳି ମୁକାବିଲା କରାଯାଇପାରିବ, ତାହା ଉପରେ ପ୍ରଧାନମନ୍ତ୍ରୀ କିଛି ନିର୍ଦ୍ଦେଶ ଦେଇପାରନ୍ତି। କହି ରଖୁ କି ଅରୁଣାଚଳ ପ୍ରଦେଶରେ ଗତ 24 ଘଣ୍ଟା ମଧ୍ୟରେ 254 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରଟି ରହିଛି, ବିକଳ୍ପ ପଦ୍ଧତିରେ ପାଠପଢ଼ା ପାଇଁ ଚିନ୍ତନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦ୍ଧତିରେ ଚାଲିଥିବା ପାଠପଢ଼ାରୁ ବହୁ ବିଦ୍ୟାର୍ଥୀ ବଞ୍ଚିତ ହେଉଛନ୍ତି। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କୁ ବିକଳ୍ପ ପଦ୍ଧତିରେ ଶିକ୍ଷା ଦେବାକୁ ବିଭାଗ ପକ୍ଷରୁ ଚିନ୍ତନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ SCERT ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ ତାଲିମ ନେଉଥିବା ପ୍ରମାଣନ ଶିକ୍ଷକ ବା ସିଟି ଶିକ୍ଷାନୁଷ୍ଠାନର ପ୍ରାୟ 10,000 ସିଟି ତାଲିମଧାରୀଙ୍କୁ ଗ୍ରାମକୁ ପଠାଯିବ। ତାଲିମଧାରୀମାନଙ୍କର ଏହା ପ୍ରଶିକ୍ଷଣ ଭାବେ ଗଣନା କରାଯିବ। ଶିକ୍ଷାନୁଷ୍ଠାନ ଗ୍ରାମକୁ ଯାଇ କିଭଳି କରୋନା କଟକଣାରେ ପାଠ ପଢ଼ାଇବେ, ତାହାକୁ ଗୁରୁତ୍ୱ ଦେଇଛି ବିଭାଗ। ଏନେଇ ଅଧିକାରୀମାନଙ୍କୁ ଅବଗତ କରାଯାଇଥିବା ବେଳେ ସଠିକ୍ ଭାବେ ଯେଭଳି କରୋନା ନିୟମ ପାଳନ ହେବ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଗ୍ରାମକୁ ଯାଇ ଶିକ୍ଷକ ପାଠ ପଢ଼ାଇବା ସମ୍ବନ୍ଧରେ କିଛି ଦିନ ପୂର୍ବେ ଆଲୋଚନା ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ରାଜ୍ୟରେ ଏଯାବତ୍ ସବୁ ଶିକ୍ଷକ କରୋନା ଟିକା ନେଇନାହାନ୍ତି। ତେଣୁ ଏଥିପାଇଁ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନି। ଶିକ୍ଷକ ବର୍ତ୍ତମାନ ସ୍ଥିତିରେ ଗ୍ରାମକୁ ଯାଇ ପାଠ ପଢ଼ାଇବା ନେଇ ଚାଲିଥିବା ପ୍ରଚାରକୁ ଖଣ୍ଡନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ବିକଳ୍ପ ସମ୍ବନ୍ଧରେ ଆଲୋଚନା କରାଯାଉଛି, ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପରବର୍ତ୍ତୀ ଖବରଟି ରହିଛି, ସ୍ପୁଟନିକ୍ ଭି ଅଧିକ ପ୍ରଭାବୀ, ବୟସ୍କଙ୍କୁ ଡାକ୍ତରଖାନାରେ ଭର୍ତ୍ତିର ଆବଶ୍ୟକ ପଡ଼ୁନାହିଁ। ସ୍ପୁଟନିକ୍ ଭି କୋଭିଡ-19 ଟିକା 60 ବର୍ଷରୁ ଅଧିକ ବୟସର ଲୋକଙ୍କଠାରେ ସମାନ ଅଥବା ତା'ଠାରୁ ଅଧିକ ପ୍ରଭାବୀ ପରିଲକ୍ଷିତ ହୋଇଛି ଏବଂ ଏହି ଟିକା ନେଉଥିବା ବୟସ୍କ ବ୍ୟକ୍ତିମାନେ କୋଭିଡ-19ରେ ସଂକ୍ରମିତ ହେଲେ ସେମାନେ ଗୁରୁତର ହେଉନାହାନ୍ତି କିମ୍ବା ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଆବଶ୍ୟକ ପଡ଼ୁନାହିଁ ବୋଲି ରୁଷୀୟ ଏହି ସ୍ପୁଟନିକ୍ ଭି ପ୍ରସ୍ତୁତିରେ ପୁଞ୍ଜିନିବେଶ କରିଥିବା ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ପରୀକ୍ଷା ହେଲା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍। ବାଲେଶ୍ୱର ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର କେନ୍ଦ୍ର 3 ନମ୍ବର ଲଞ୍ଚ ପ୍ୟାଡରୁ ଆଜି ପରୀକ୍ଷା କରାଯାଇଛି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍। ଏହି ପରୀକ୍ଷା ପାଇଁ ପ୍ରତିରକ୍ଷା ବିଭାଗ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଥିଲା। ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧ ଜାହାଜ ଓ ରେଳ ଇଞ୍ଜିନ୍ ଉତ୍କ୍ଷେପଣ କରାଯାଇପାରିବ। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ୍ ମିସାଇଲରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଅଛି। 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରଖିଥିବା ଏହି କ୍ଷେପଣାସ୍ତ୍ର ସ୍ଥଳଭାଗରୁ 450 କିଲୋମିଟର 600 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ବେଳେ ବାୟୁସେନାର ଯୁଦ୍ଧ ବିମାନରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ୍ ହିଟ୍ କରିପାରିବାର କ୍ଷମତା ରଖିଛି। ଘଣ୍ଟା ପ୍ରତି 3400 କିଲୋମିଟରରୁ 3700 କିଲୋମିଟର ବେଗରେ ଗତି କରିପାରୁଥିବା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ 2006 ମସିହାରୁ ପ୍ରତିରକ୍ଷା ବିଭାଗର ବ୍ୟବହାର କରାଯାଉଅଛି। ଏହାର ଲମ୍ବ 8.4 ମିଟର, ମୋଟେଇ 0.6 ମିଟର ଓ ଓଜନ 3000। ଏହା ଭାରତର ବ୍ରହ୍ମପୁତ୍ର ନଦୀ ଓ ରୁଷର ମସ୍କଭା ନଦୀର ନାମ ଅନୁସାରେ ଏହାର ନାମକରଣ କରାଯାଇଅଛି। ଏ ଥିଲା ଆଜି ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।